ଜୟ ଜଗନ୍ନାଥ। Welcome to MR Creation. ଆସନ୍ତୁ ଜାଣିବା କିଛି ହିତ କଥା। ପିତାମାତା ନିଜ ସନ୍ତାନକୁ ଉପଯୁକ୍ତ ଶିକ୍ଷା ନଦେଲେ ପୁତ୍ର ଦରିଦ୍ର ହୋଇଥାଏ। ଧନ ସମ୍ପତ୍ତି ଥାଇ ଭଲ ଗୁଣ ନଥିଲେ ମଣିଷ ଦରିଦ୍ରତା ଭୋଗ କରେ। ସହିବା ଶକ୍ତି ଯାହାର ଥାଏ, ସେ ବଡ଼ ହୁଏ। ଯିଏ ନମ୍ର, ତାର ଜୀବନ ଶାନ୍ତିରେ କଟେ। ଯିଏ ଅସତ୍ୟରେ ଶୀଘ୍ର ବଢ଼େ, ସେ ଶୀଘ୍ର ନଷ୍ଟ ହୁଏ। ଅଳ୍ପ ପାଠ ପଢ଼ି ବଡ଼ ଭାବନା ରଖିଥିବା ବ୍ୟକ୍ତି ହିଁ ପ୍ରକୃତରେ ଜ୍ଞାନୀ। ଯିଏ ବେଶୀ ବାହାଦୁରୀ ଦେଖାଏ, ସେ କିଛି କରିପାରେ ନାହିଁ। ମିଥ୍ୟାବାଦୀ ଲୋକ ବିଶ୍ୱାସୀ ନୁହେଁ। ଯିଏ ଅନ୍ୟକୁ ଠକେ, ସେ ପରେ ଭୀଷଣ ଠକରେ ପଡ଼େ। ଗର୍ବିତ ବ୍ୟକ୍ତି ଜୀବନରେ ଉନ୍ନତି କରିପାରେ ନାହିଁ। ଗୁରୁଜନଙ୍କ କଥା ଉଲ୍ଲଂଘନ କଲେ ଅମଙ୍ଗଳ ହୁଏ। ଯିଏ ପର ଦୁଃଖରେ ଦୁଃଖୀ ହୁଏ, ସେ ପ୍ରକୃତରେ ଈଶ୍ୱରଙ୍କ ନିକଟଗାମୀ ହୁଏ। ଆଗଚଲା, ଆଗକୁହା ଓ ଆଗଖିଆ ସର୍ବଦା ଦୁଃଖରେ ରହେ। ଯାହାର ମନ ବଡ଼, ସେ ପ୍ରକୃତରେ ବଡ଼ ହୋଇଥାଏ। ବିପଦ ସମୟରେ ସାଥ ଦେଇଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯାହାର ହୃଦୟ ସ୍ୱଚ୍ଛ, ସେ ପ୍ରକୃତରେ ଧନୀ ଓ ଗୁଣବାନ। କ୍ଷୁଧାତୁରକୁ ଅନ୍ନଦାନ କଲେ ମହାପୁଣ୍ୟ ମିଳିଥାଏ। କାହା ସହ ଅତ୍ୟଧିକ ଭାବ ସମ୍ପର୍କକୁ ନଷ୍ଟ ହିଁ କରିଥାଏ। ମାତା ପିତା ଠାରୁ କେହି ଉପକାରୀ ଓ ହିତକାରୀ ନାହାନ୍ତି। ନିଜର ସୁନ୍ଦର ବ୍ୟବହାର, କଠିନ ପରିଶ୍ରମ ହିଁ ସଫଳତାର ଗୁରୁମନ୍ତ୍ର। ସାଙ୍ଗମାନେ, ଏହିପରି ଛୋଟ ଛୋଟ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।